ଆପଣମାନେ ଦେଖିପାରୁଥିବେ ଏଠି ମୁରୁଣିଆର ଗେଟ୍ ନମ୍ବର 5200 ପୁରା ଟୋଟାଲ ବନ୍ଦ କରିଦିଆହେଇଛି। ପାଣି ଯେଉଁ ଛୁଆଡିମରେ କେନାଲ, ମେନ୍ କେନାଲ ଭାଙ୍ଗି ଯାଇଛି, ତାର ପ୍ରତିବାଦରେ ଏଠି ଟୋଟାଲ ଗେଟ୍ ବନ୍ଦ କରିଦିଆଯାଇଛି ଏବଂ ସେଇ ପାଣିଟିକୁ କୁଚିଲା ଖାଳରେ ଛାଡ଼ି ଦିଆଯାଇଛି। ଆଉ ଆମ ପାଖରେ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ତାଙ୍କର, ସେ ତାଙ୍କୁ ପଚାରିବୁ ଯିବା।
ଆମର ଯେଉଁ ଭାଙ୍ଗି ଯାଇଛି ଛୁଆଡିମ୍ ପାଖରେ ପାଣି ସେଠି ନାଳରେ ବାହାରୁଛି, ତାକୁ ତାର ମାନେ ପାଣି ତାର କେମିତି କମ୍ ଯିବ ସେଥିପାଇଁ ଆମେ ତାର ଏସ୍କେପ୍ ଚ୍ୟାନେଲ୍ ଦେଇକି ଏପଟେ କୁଚିଲା ନାଳରେ ଛାଡ଼ି ଦେଇଛୁ। ଆଉ ଗେଟ୍ ତ ପ୍ରାୟ ବନ୍ଦ ହେଇଯାଇଛି, ଆଉ ପାଣି ବେଶୀ ତଳକୁ ନ ଯିବା ପାଇଁ ନାଳରେ ସବୁ ପାଣି ଛାଡ଼ି ଦିଆହେଇଛି। ଆଉ
ଆପଣ ଦେଖିପାରୁଥିବେ ଏଠି ଯେଉଁ ଲୁହାମାଳିଆ ଜାଗାରେ ଯେଉଁ ମେନ୍ କେନାଲ ଆମର ଟୋଟାଲ ଭାଙ୍ଗି ଦେଇ ଚାଷ ଜମି କେମିତି ପୁରା ନଷ୍ଟ ହେଇଯାଇଛି। ଚାଷୀମାନଙ୍କର ମନରେ ବହୁତ ଦୁଃଖ। ପ୍ରାୟ 2 ଏକରରୁ 3 ଏକର ଜମି ପୁରା ନଷ୍ଟ ହେଇଯାଇଛି। ଆଉ ଏଠି ସୁବର୍ଣ୍ଣରେଖାର ଯେଉଁ କଣ୍ଟ୍ରାକ୍ଟର, ସେ ଯୁଦ୍ଧକାଳୀନ ଭିତ୍ତିରେ ଟୋଟାଲ ଏବେ କିପରି କେନାଲ ଯେଉଁ ଭାଙ୍ଗିଛି ଟୋଟାଲ ସେଠି ରିପେୟାର କାମ ଚଲେଇଛନ୍ତି ଏବଂ ଦେଖାଯାଉ କେମିତି ଚାଷୀଙ୍କୁ ସୁବର୍ଣ୍ଣରେଖା ବାଲା କମ୍ପାନସେସନ ଦେଉଛନ୍ତି।
କ୍ଷେତ୍ରମୋହନ ନାୟକ।
ଆପଣ ଯେଉଁ ଲୁହାମାଳିଆ ଯେଉଁ ମେନ୍ କେନାଲରେ ଯେଉଁ ଡାଇଭରସନ ଭାଙ୍ଗି ଯାଇଛି, ଆପଣଙ୍କର କ'ଣ କ୍ଷତି ହେଇଛି?
ଆଜ୍ଞା, ଜମି ବୁଣିବା କିମ୍ବା ଆମର ଆବାଦ ହେବା କ୍ଷତି ହେଇଛି,
ମାନେ ନଷ୍ଟ ହେଇଛି?
ସବୁ ନଷ୍ଟ ହେଇଛି। ଏଥିରେ ବାଲିପୋତ ମାଟିପୋତ ଏମିତି ହେଇଛି।
ଆପଣ ସୁବର୍ଣ୍ଣରେଖାର କେହି ଉଚ୍ଚ ପଦସ୍ଥ କର୍ମଚାରୀକୁ କିଛି କହିଥିଲେ କି, ଜଣେଇଥିଲେ?
ନା, ଜଣେଇ ନାହିଁ, ଜଣେଇ ନାହିଁ।
ଆପଣ ଆମ ନ୍ୟୁଜ୍ ମାଧ୍ୟମରେ କିଛି ଜଣେଇବେ କି ସରକାରକୁ ଯେ କ'ଣ ଆପଣ କ'ଣ କ୍ଷତି ଚାହୁଁଛନ୍ତି?
ହଁ, ଜଣେଇବା, କାହିଁ ଜଣେଇବାନି? ଏଇ କ୍ଷତି ଏଇ ଯେଉଁ ଦେଖୁଛନ୍ତି କହୁଛି, ସେଇ କ୍ଷତି ନେଇକରି ଧରନ୍ତୁ ଆମର ସେଇ ସାତ ଜମିରେ 4.5 ମାଣ ଜାଗାରେ ଆମେ ପ୍ରଜାପଶୁ 12 ବର୍ଷ ପର୍ଯ୍ୟନ୍ତ ଆମେ ରହେ, କିନ୍ତୁ ସେଇଟା ଏବେ ଉଚ୍ଛେଦ ହେଇଯାଉଛି। ସେଥିରେ ଆମର କି ଆମେ କେମିତି ହେଇ ରହିବା କିମ୍ବା କେମିତି ହେଇ ଚଳବା, ସେଇଟା ତ ଆମର ତ ନିହାତି ବୁଦ୍ଧି।
ନାମଟା?
ଜପହରି ନାୟକ।
ଆପଣଙ୍କ ଯୋଉ କେନାଲ ଭାଙ୍ଗିଲା, ଯୋଉ ପାଣି ମାଡ଼ିଗଲା, ଆପଣଙ୍କର ବି ଜମି ନଷ୍ଟ ହେଇଛି?
ଜମି ନଷ୍ଟ ହେଇଛି ନା ଆଉ।
କେତେ ନଷ୍ଟ ହେଇଛି?
ତ ମାଣେ ଆଉ।
ମାଣେ ହେଇଛି।
ମାଣେ 2 ଗୁଣ୍ଠ 3 ଗୁଣ୍ଠ କମ ମାଣେ ଆଉ।
ଆପଣ କ'ଣ କ୍ଷତିପୂରଣ କ'ଣ ଚାହୁଁଛନ୍ତି ସୁବର୍ଣ୍ଣରେଖା କର୍ତ୍ତୃପକ୍ଷ ପାଖରୁ?
ଚାହୁଁଛି ଏଇନା ବର୍ତ୍ତମାନ ଏଇନା ଚଳିବା କେମିତି, ପଇସା ପତ୍ର କିଛି ଦଉନ ଆଉ।
ନାମଟା?
ବାସନ୍ତୀ ନାୟକ।
ଆପଣଙ୍କ ଘରଟା?
ଗାଁ ନା ନୁହମାଳିଆ।
ଆପଣଙ୍କ ଯୋଉ କେନାଲ ଯାଇଛି, ଆପଣଙ୍କର ବି ଧାନ ନଷ୍ଟ ହେଇଛି?
ହଁ, ଯାଇଛି।
କେତେ କ'ଣ କ୍ଷତି ହେଇଛି?
ଯାଇଛି ମାଣେ ଉପରେ।
ମାଣେ ଉପରେ ଯାଇଛି।
ହଁ, ପାଚି ଯାଇଛି, ପୁରା ଧାନ ପାଚି ଯାଇଛି।
ଆପଣ ସେଇ ଧାନରେ ଆପଣ ଚଳନ୍ତି?
ହଁ, ଆଉ କିସ କରିବା? ଆମେ ସାଞ୍ଜା ନେଇଥିଲା ମାଣେ ଜମି, ଆଉ କିସ କରିବା? ଆଉ ସେଇ ଘରେ ତ ଆମେ ଖାଉଛୁ, ଆମର ତ ଜମି ଜାଗା ନାହାନ୍ତି, ଆଉ ସାଞ୍ଜା ନେଇଥିଲୁ ବିଲ।
ତ ପୁରା ନଷ୍ଟ ହେଇଯାଇଛି?
ହଁ, ପୁରା ନଷ୍ଟ, ପାଣି ପୁରା ମାଡ଼ି କରି ଯାଇଛି। ଆଉ ମଣିଷ ଉପରେ ପାଣି ଯାଇଛି ମାନେ ଧାନଟା କଣ ହବ? ସେଟା ପୁରା ଗାଲି ହେଇଯିବ, ଆଉ ଆଣି ହବନି ନା କାଟି ନା, ପାଣି ପୁରା ଡୁବି ରହିଛି।
ଆପଣ କ'ଣ ଚାହୁଁଛନ୍ତି?
କଣ ଚାହୁଁଛ ନା ଆଉ କଣ ଚାହିଁବା? ସାହାଯ୍ୟ ପାଇବା ଆଉ କିସ। ହଁ, ଏଇ ଯେ ଆମେ ଛୁଆ କେମିତି ପୋଷିବା? ଆମର ତ ଆମର ପରିବାର 8 ଜଣ ଅଛନ୍, ଛୁଆ ପୁଆ ସମସ୍ତେ, କେମିତି ଆଉ ପୋଷିବା? ସେଇଗାରେ ତ ଆମେ ଯାଉ କିଛି ଚାହିଁଥିନୁ।
ଧୀରେନ୍ଦ୍ରନାଥ ନାୟକ।
ଆପଣଙ୍କର ଜମି ବି ପାଣିରେ ମାଡ଼ି ଯାଇଛି?
ହଁ।
କେତେ ମାଣକାନ୍ତ ଯାଇଛି?
ସେଠି ମାଣେ ହେଇଯିବ।
ଆପଣ ମାନେ ସୁବର୍ଣ୍ଣରେଖା କେନାଲ କର୍ତ୍ତୃପକ୍ଷରୁ କ'ଣ ଚାହୁଁଛନ୍ତି?
ଆମେ ଯାଉ ମାନେ ତ କ୍ଷତିପୂରଣଟା ଆମର ତ ଖୋଜୁଛି ନା।
ଆପଣ ସେଇ ଜମିରୁ ଆପଣ ଚଳନ୍ତି?
ହଁ।
ମୋ ନାଁ ସୁକୁମାର ନାୟକ। ଆମର ଜମି କେନାଲ ଧସିକି ବୁଜି ଯାଇଛି, ଆଉ କେନାଲ କର୍ତ୍ତୃପକ୍ଷରୁ କିଛି ସାହାଯ୍ୟ ଚାହୁଁଛି। ଆଉ
ଆପଣ କାହାକୁ ଜଣାଇଥିଲେ କି?
ନା, ଆମେ କାହାକୁ ଜଣେଇନି। କେନାଲ ବାଲାକୁ ଜଣେଇଥିଲି, ସେ କହିଲେ 2 ମାସ ପରେ ଆପଣଙ୍କ କଥା ବୁଝା ହବ, ଏଇଭଳିଆ କହିଲେ।
ତ
ମୁଁ ଚରଣ ନାୟକ, ମୁଁ ଜଣେ କ୍ଷୁଦ୍ର ଚାଷୀ। ହାରାହାରି କେନାଲର ପାଣି ଧସିକିରି, କେନାଲର ପାଣି ଧସିକିରି 3 ମାଣ ଖଣ୍ଡେ ପାଖାପାଖି ମୋର ଜମି ନଷ୍ଟ ହୋଇଯାଇଛି। ତ ଆମେ ଚାହୁଁଛି ଯେ ୟାର ଉପଯୁକ୍ତ ଡିମାର୍କେସନ୍ ହେଇକିରି ତାପରେ ଯେତିକି ଆମର ହକ୍ ପ୍ରାପ୍ୟ ପାଇବା ଦରକାର ଆମେ ପାଇବା ଦରକାର, ଆଉ ନହେଲେ ଆମର ସଂସାର ଉଜୁଡ଼ିଯିବ।
ସାର୍, ଆପଣ ଯେଉଁ ଆସିଛନ୍ତି ଏଠି ଦେଖୁଛନ୍ତି ଯେଉଁ ଚାଷ ଜମି ନଷ୍ଟ ହେଇଛି ଚାଷୀମାନଙ୍କର, ଏ ବିଷୟରେ କିଛି କହିବେ କି ଆପଣ?
ହଁ, ନାଇଁ, ମୁଁ ଆସି ଦେଖୁଛି କିଛି ଚାଷ ଜମି ନଷ୍ଟ ହେଇଛି। ଆର୍ଆଇକି ବି ଆମେ କହିଛୁ, ଆର୍ଆଇ ବି ମୋ ସାଙ୍ଗରେ ଆସିଛନ୍ତି।
ଦେଖିକିରି ରିପୋର୍ଟ ଦେଲା ପରେ ଆମେ ଜିଲ୍ଲା ପ୍ରଶାସନକୁ ଜଣେଇବୁ, ଯଦି ତାଙ୍କର କ୍ଷତିପୂରଣ କିଛି ପାଇବାର ଥିବ ସେମାନେ କ୍ଷତିପୂରଣ ପାଇବେ। ଆଉ ସେଇଟା ତ ବନ୍ଧ ଟିକେ ଭାଙ୍ଗି ଯାଇଛି, ଆମେ ସମସ୍ତେ ଦେଖୁଛୁ ପାଣି ମାଡ଼ି ଯାଇଛି, ତେଣୁ ଆମେ ସେଇଟା ଦେଖିବୁ, ଆର୍ଆଇ ତାଙ୍କ ରିପୋର୍ଟ ଦିଅନ୍ତୁ।
ପାଖ ଗାଁରେ ବି ଘର ଗୋଟେକୁ ପୁରା ପାଣି ବୁଡ଼ି ଯାଇଥିଲା, ଆଉ ତାଙ୍କ ଯୋଉ ପୋଖରୀ ଯୋଉ ଥିଲେ ସବୁ ମାଛ ସବୁ ବାହାରି ଯାଇଥିଲା।
ନାଇଁ, ନାଇଁ, ସେ ଖବର ତ ଆସି ପହଞ୍ଚିନି। କେବଳ ଏଇ ଯେଉଁ ଲୋକଙ୍କର ଚାଷ ଜମିରେ ମାଡ଼ି ଯାଇଛି, ସେମାନେ ଆଜି ଯାଇଥିଲେ ବ୍ଲକରେ ମୋତେ ରିପୋର୍ଟ କରିବା ପାଇଁ। ଆଉ ତାକୁ ଦେଖିକିରି ମୁଁ ଏବେ ଜଷ୍ଟ ଆସିଛି, ତାକୁ ଆର୍ଆଇକି ବି ପଠେଇଛି, ସେ ଇନକ୍ୱାରି କରି ରିପୋର୍ଟ ଦେଲା ପରେ ଆକ୍ଚୁଆଲି କ୍ଷତିପୂରଣ ଯାହା ଯେତିକି ମିଳିବା କଥା, ଯଦି ପାଇବା ପାଇଁ ସେମାନେ ହକଦାର ହୁଅନ୍ତି ପାଇବେ।
ଆପଣ ଯୋଉ ଏଇ ଯୋଉ ପାଣି କଟିଯାଇଛି, ଚାଷୀମାନେ ଯୋଉ ହଇରାଣ ହେଲେ, ଏଥିପାଇଁ ସାର୍ କିଛି କମ୍ପନସେସନ ମିଳିବ କି?
ହଁ, କମ୍ପନସେସନ୍ ଆପାତତଃ ଆମେ ତ ତାକୁ ଆଉ ଆସେସ୍ କରୁ, କ'ଣ ହେଇଛି ଜିନିଷଟା ହେଇଛି, ତାପରେ ଆମର ଆଡମିନିଷ୍ଟ୍ରେସନ ଯାହା କିଛି ତାର ଆକ୍ସନ୍ ନେବ।
ସାର୍, ହଠାତ୍ ପାଣି ଫ୍ଲୋ ହେବା ମାନେ
ହଠାତ୍ ପାଣି କିଛି ହେଇନି ସେଟା। ବର୍ତ୍ତମାନ ଏଟା ଆମର କେନାଲ କନଷ୍ଟ୍ରକ୍ସନ ଚାଲିଛି ବର୍ତ୍ତମାନ। ସୋ ପାଣିଟା ବର୍ତ୍ତମାନ ଏଇ ଯେଉଁଟା ଆମ କେନାଲ ତିଆରି ହେଲା ପରେ ଫାଇନାଲ ହେବ, କିନ୍ତୁ ଏଇ ଯେଉଁ ଜିନିଷଟା ଏଇଟା ଟେମ୍ପୋରାରୀ ଆରେଞ୍ଜମେଣ୍ଟ ହେଇଥିଲା। ଏଇଟା ରାତିରେ କୌଣସି ବଶତଃ ସେ ଭାଙ୍ଗି ଯାଇଛି।
କୌଣସି ବର୍ଷ ସାର୍ ପାଣି ତ ବେଶୀ ଆସିଲାଠୁ ପାଣି ବହୁତ ଫ୍ଲୋ ହେଲା ପରେ
ବେଶୀ ନାହିଁ ଆମର ଏଇଟା ତ ନଦୀ ନୁହେଁ ଯେ ବେଶୀ ନୁହଁ, ଆମର କଣ୍ଟ୍ରୋଲ କରି ପାଣି ଛଡ଼ା ହେଉଛି।
ତ ଗେଟ୍ ପକେଇଦେଲେ, ଗେଟ୍ ପକେଇଦେଲେ।
ସେ ବର୍ତ୍ତମାନ ଏଇ ଯେଉଁ ସଏଲଟା ଆମର ଖରାପ ସଏଲ, ସେଥିପାଇଁ ଆମ କାମ କରାହେଉଛି ନୂଆ ସଏଲରେ, ନୂଆ କାମ ବ୍ୟାଙ୍କ ତିଆରି ହେବ। ଏ ସଏଲର କ୍ୱାଲିଟି ଖରାପ, ସେଇ ସଏଲଟା ପାଣି ଷ୍ଟାଣ୍ଡ କରେ ନାହିଁ। ସୋ ସେଥିପାଇଁ ଏଇଟା ଭାଙ୍ଗିବାର ଚାନ୍ସେସ୍ ଅଛି। ଏଇଟା ଆମେ ନୂଆ କେନାଲ ତିଆରି କରୁଛୁ, ଏଟା ବ୍ୟାଙ୍କ କାଢ଼ିକିରି ସଏଲକୁ ପୁରା ରିପ୍ଲେସ୍ କରାହେଉଛି।
ସଏଲଟାକୁ ରିପ୍ଲେସ୍ କରାହେଉଛି ଆଉ ରିପ୍ଲେସ୍ କରାହେଉଛି।
ସେ ଜାଗାଟା ମାଟିଟା ଖରାପ,
ଆମେ ଜାଣୁଛୁ ଯେ ମାଟି ଖରାପ, କିନ୍ତୁ ତା ଯୋଉ କ୍ଷତି ହଉଛି ଚାଷୀମାନଙ୍କର ହଉଛି, ସେଟା କ୍ଷତିପୂରଣଟା ସାର୍
ସେଟା ତ ନିଶ୍ଚିତ ତାକୁ ଆସେସ୍ କରାଯିବ। ଆସେସ୍ କଲା ପରେ ଯାହା ପ୍ରୋଭିଜନ ଅଛି ସେଇ ଅନୁସାରେ କିଛି ଆମର କମ୍ପନସେଟ୍ କରାଯିବ।